ଶିଶୁକୁ କୁକୁର ପାଟିରେ ଧରି ଯିବା ଦୃଶ୍ୟ ସମସ୍ତଙ୍କୁ ସ୍ତବ୍ଧ କରିଛି। ଭାଇରାଲ ହେଉଥିବା ଭିଡିଓରେ କୁକୁରଟି ଏକ ମଣିଷ ଛୁଆକୁ ପାଟିରେ କାମୁଡ଼ି ମେଡିକାଲ କ୍ୟାମ୍ପସ ଭିତରେ ଘୁରି ବୁଲୁଥିବା ଦେଖିବାକୁ ମିଳିଛି। ମେଡିକାଲରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଥିଲେ ମଧ୍ୟ ଏଭଳି ଅପଘଟଣା କିପରି ଘଟିଲା, ତାହା ସମସ୍ତଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ଛୁଆଟି ଜୀବିତ ନା ମୃତ୍ୟୁ, ତାହା ଜଣାପଡ଼ିନି ଏପର୍ଯ୍ୟନ୍ତ। ଏମ୍କେସିଜିର ସ୍ତ୍ରୀ ଓ ପ୍ରସୂତି ବିଭାଗ ଲେବର ରୁମ୍ ପାର୍ଶ୍ୱକୁ ଛୁଆ ଆସିଲା କେମିତି, ତାହା ପ୍ରଶ୍ନବାଚୀ ସୃଷ୍ଟି କରୁଛି। କୁକୁରଟି ପାଟିରେ ଧରି ମେଡିକାଲ ପରିସରରେ ବୁଲିଲା ବେଳେ କିପରି ସୁରକ୍ଷା କର୍ମୀ ଓ ମେଡିକାଲ କର୍ତ୍ତୃପକ୍ଷ ଜାଣିପାରିଲେ ନାହିଁ, ତାହା ଏବେ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। Bureau report, ITV.